ଦେଖନ୍ତୁ, ଆଜି ଆମେ 13 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ପୁଣି ଥରେ OTET ପରୀକ୍ଷାରେ ଆସିପାରେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ 13 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିଲା। ଦେଖନ୍ତୁ, ଭାରତ ଏକ ଡେସ୍ ରାଷ୍ଟ୍ର। ରାଇଟ୍ ଆନ୍ସର୍ ହେଉଛି ସଂଘୀୟ ରାଷ୍ଟ୍ର। ଭାରତ ଏକ ସଂଘୀୟ ରାଷ୍ଟ୍ର। ପାଇକ ବିଦ୍ରୋହ କେଉଁ ରାଜ୍ୟରେ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ପାଇକ ବିଦ୍ରୋହ ଓଡ଼ିଶାରେ ହୋଇଥିଲା। ଖଦର ଓ ଭଙ୍ଗର ଡେସ୍ ଅଟେ। ରାଇଟ୍ ଆନ୍ସର୍ ହେଉଛି ପଟୁ ମୃତ୍ତିକା। ଖଦର ଓ ଭଙ୍ଗର ପଟୁ ମୃତ୍ତିକା ଅଟେ। ପୂର୍ଣ୍ଣଚନ୍ଦ୍ର ଗୋଟିଏ ମାସରେ କେତେ ଥର ଆସେ? ରାଇଟ୍ ଆନ୍ସର୍ ହେଉଛି ଗୋଟିଏ ଥର। ପୂର୍ଣ୍ଣଚନ୍ଦ୍ର ଗୋଟିଏ ମାସରେ ଗୋଟିଏ ଥର ଆସେ। ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୃଥିବୀର ନିକଟତମ ଗ୍ରହ ଓ ଦ୍ୱିତୀୟ ସ୍ଥାନରେ କିଏ ଅଛି? ରାଇଟ୍ ଆନ୍ସର୍ ହେଉଛି ଶୁକ୍ର। ପୃଥିବୀର ନିକଟତମ ଗ୍ରହ ଓ ଦ୍ୱିତୀୟ ସ୍ଥାନରେ ଶୁକ୍ର ଅଛି। ସେମିତି କେଉଁଥିରେ ଆଗ୍ନେୟ ଉଦ୍ଗୀରଣୀ ହୁଏ ନାହିଁ? ରାଇଟ୍ ଆନ୍ସର୍ ହେଉଛି ହିମାଳୟ। ହିମାଳୟରେ ଆଗ୍ନେୟ ଉଦ୍ଗୀରଣୀ ହୁଏ ନାହିଁ। ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଭୀମା କାହାର ଉପନଦୀ? ରାଇଟ୍ ଆନ୍ସର୍ ହେଉଛି କ୍ରିଷ୍ଣା। ଭୀମା ହେଉଛି କ୍ରିଷ୍ଣାର ଉପନଦୀ। ଇଂରେଜମାନେ କେଉଁଠି ବାଣିଜ୍ୟ କୋଠି ଆରମ୍ଭ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି କଲିକତା। ଇଂରେଜମାନେ କଲିକତାରେ ବାଣିଜ୍ୟ କୋଠି ଆରମ୍ଭ କରିଥିଲେ। ମହୀଶୂରର ବାଘ କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଟିପୁ ସୁଲତାନ। ମହୀଶୂରର ବାଘ ଟିପୁ ସୁଲତାନକୁ କୁହାଯାଏ। କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଦୋଷୀର ଦଣ୍ଡ ବ୍ୟବସ୍ଥା କୋହଳ କରନ୍ତି? ରାଇଟ୍ ଆନ୍ସର୍ ହେଉଛି 56 ଧାରା। 56 ଧାରା ଅନୁଯାୟୀ ରାଷ୍ଟ୍ରପତି ଦୋଷୀର ଦଣ୍ଡ ବ୍ୟବସ୍ଥା କୋହଳ କରନ୍ତି। ଭାରତର ସମ୍ବିଧାନ କେଉଁ ଦେଶକୁ ନେଇ ଗଠିତ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନକୁ ନେଇ ଭାରତର ସମ୍ବିଧାନ ଗଠିତ ହୋଇଛି। ଧର୍ମ ନିରପେକ୍ଷ ଡେସ୍ରେ ଅଛି। ରାଇଟ୍ ଆନ୍ସର୍ ହେଉଛି ସମ୍ବିଧାନରେ। ଧର୍ମ ନିରପେକ୍ଷ ସମ୍ବିଧାନରେ ଅଛି। ଓଡ଼ିଶାରେ ବର୍ତ୍ତମାନ ବିଧାନସଭାର ସଭ୍ୟ ସଂଖ୍ୟା କେତେ? ରାଇଟ୍ ଆନ୍ସର୍ ହେଉଛି 147। ଓଡ଼ିଶାରେ ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ଅପରେଣ୍ଟ କଣ୍ଡିସନିଂ ଥିଓରି କିଏ ବାହାର କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ସ୍କିନେର। Who is the author the book Discovery of India? Right answer ହେଉଛି ଜବାହରଲାଲ ନେହେରୁ। ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ର ଅଥର ହେଉଛନ୍ତି ଜବାହରଲାଲ ନେହେରୁ। Water Lake is situated in which state of India? Water Lake ଭାରତର କେଉଁ ରାଜ୍ୟରେ ଅଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। କେଉଁଥିରେ ନ୍ୟୁଟ୍ରନ୍ ଓ ପ୍ରୋଟୋନ୍ ସମାନ ଥାଏ? କେଉଁଥିରେ ନ୍ୟୁଟ୍ରନ୍ ଓ ପ୍ରୋଟୋନ୍ ସମାନ ଥାଏ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। Silent Valley National Park situated in which state of India? Silent Valley National Park ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି କେରଲା। କେରଳରେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଅବସ୍ଥିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ।
ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।